ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ପ୍ରାକୃତିକ ସମ୍ପଦର ବ୍ୟବହାର ସମ୍ପର୍କିତ ପ୍ରାକୃତିକ ସମ୍ପଦ ଜଳ ସମ୍ପର୍କରେ କିଛି ଆଲୋଚନା କରିବା। ଆମର ସମ୍ପଦ ଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ, ଆଉ କେତେକ ହେଉଛି ମଣିଷ ତିଆରି। ସମଗ୍ର ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଜଳ, ବାୟୁ, ମୃତ୍ତିକା, ଖଣିଜ ପଦାର୍ଥ, ପାହାଡ଼, ପର୍ବତ, ମେଘ, ସୂର୍ଯ୍ୟକିରଣ, ଏସବୁ ହେଉଛି ଆମର ପ୍ରାକୃତିକ ସମ୍ପଦ। ଏଗୁଡ଼ିକୁ ଆମେ କାହିଁକି ପ୍ରାକୃତିକ ସମ୍ପଦ କହିବା ନା, ଏଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟି ବା ପ୍ରକୃତିର ଦାନ। ଆମେ ଏଇ ପ୍ରାକୃତିକ ସମ୍ପଦ ଗୁଡ଼ିକୁ ବର୍ଷ ବର୍ଷ ଧରି ବ୍ୟବହାର କରି ଆସୁଛୁ। ମୃତ୍ତିକା ସମ୍ପଦ, ଖଣିଜ ସମ୍ପଦ, ଜଳ ସମ୍ପଦ, ବନ ସମ୍ପଦ, ଏସବୁ ସମ୍ପଦ ଆମର ଅନେକ ଉପକାରରେ ଆସୁଛି। ଆମେ ବିନିଯୋଗ କରି ଏଗୁଡ଼ିକୁ ବ୍ୟବହାର କରି ଆମର ଆବଶ୍ୟକତା ମେଣ୍ଟାଇଥାନ୍ତୁ। ତେଣୁ ଜଳ ସମ୍ପଦ ସମ୍ପର୍କରେ ଆଜି କିଛି ଆମେ ଜାଣିବା। ଜଳ ହେଉଛି ଏକ ପ୍ରାକୃତିକ ସମ୍ପଦ। ତେଣୁ ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଜଳ ଯଦି ଅଧିକ ହୁଏ, ବନ୍ୟା ଆସିବ, ଚାଷ କାର୍ଯ୍ୟରେ ବାଧା ଆସିବ, ଫସଲ ନଷ୍ଟ ହେବ, ଧନ ସମ୍ପତ୍ତି ନଷ୍ଟ ହେବ। ସେପରି ଜଳ ଯଦି କମିଯାଏ, ଅନାବୃଷ୍ଟି ହୁଏ, ଦୁର୍ଭିକ୍ଷ ହେବ, ମରୁଡ଼ି ହେବ, ଅନେକ କ୍ଷତି ମଧ୍ୟ ହେବ। ତେଣୁ ଜଳ ବହୁଳେ ଜଳ ବିହୁନେ ସୃଷ୍ଟିର ନାଶ ହୋଇଥାଏ। ଜଳର ବିଭିନ୍ନ ଉତ୍ସ ରହିଛି, ଯେପରି ବର୍ଷାରୁ ମିଳୁଥିବା ଜଳ, ନଳକୂପରୁ ମିଳୁଥିବା ଜଳ, କୂଅରୁ ମିଳୁଥିବା ଜଳ, ନଦୀରୁ ମିଳୁଥିବା ଜଳ, ଝରଣାରୁ ମିଳୁଥିବା ଜଳ ଆଉ ହ୍ରଦରୁ ମିଳୁଥିବା ଜଳ। ଏସବୁ ହେଉଛି ଜଳର ଉତ୍ସ। ଏହି ଚିତ୍ରକୁ ଦେଖି ଆମେ ନିଶ୍ଚିତ ଭାବରେ ବୁଝିପାରୁଛନ୍ତି ଜଳର ବିଭିନ୍ନ ଉତ୍ସ ରହିଛି। ତେଣୁ ପ୍ରତିଦିନ ଆମେ ବ୍ୟବହାର କରୁଥିବା ଜଳର ସୁବିନିଯୋଗ କରିବା ଉଚିତ। ଜଳକୁ ଅପଚୟ କରିବା ଅନୁଚିତ। ଯେପରି ଦାନ୍ତ ଘଷିବା ଅଥବା ମୁହଁ ଧୋଇବା ସମୟରେ ପାଣି ପାଇପକୁ ଯଦି ଆମେ 2 ମିନିଟ୍ ଖୋଲା ରଖନ୍ତି, ତେବେ ଆମ କାମରେ 3 ଲିଟର ଜଳ ନଷ୍ଟ ହେବ। ସେହିପରି ଯଦି ଆମେ ପ୍ରତିଦିନ 3 ଲିଟର ଜଳ ନଷ୍ଟ କରନ୍ତି, ମାସକୁ ବର୍ଷକୁ କେତେ ଯେ ଜଳ ନଷ୍ଟ ହେବ ତାହା ନିଶ୍ଚିତ ଭାବରେ ଆମେ ଜାଣିପାରୁଛନ୍ତି। ତେଣୁ ଜଳକୁ ନଷ୍ଟ ନକରି, ଜଳକୁ ଅଯଥା ଅପଚୟ ନକରି ସବୁବେଳେ ଜଳକୁ ଆମେ ସାଇତି ରଖିବା। ସମଗ୍ର ବିଶ୍ୱରେ ଭୂତଳ ଜଳସ୍ତର ଆଜି ଦ୍ରୁତ ଗତିରେ ହ୍ରାସ ପାଉଛି। ଆଜିକାଲି କୃଷି, ଶିଳ୍ପ, ଘରୋଇ କାର୍ଯ୍ୟ ନାମରେ ଆମେ ଅବିରତ ଭାବରେ ଭୂଗର୍ଭରୁ ଜଳ ଉତ୍ତୋଳନ କରୁଛନ୍ତି। ଫଳରେ ତାହାର ପ୍ରଭାବ ସମଗ୍ର ବିଶ୍ୱ ଅନୁଭୂତ କରୁଛି। ସମଗ୍ର ବିଶ୍ୱରେ ତାର ପ୍ରଭାବ ଅନୁଭୂତ ହେଉଛି। ତେଣୁ ଏହି ଜଳାଭାବ ଜନିତ ସମସ୍ୟାକୁ ଦୂର କରିବା ପାଇଁ ଆମେ କି କି ବ୍ୟବସ୍ଥା ଗ୍ରହଣ କରିବା? ଜଳ ସମସ୍ୟାର ସମାଧାନ ପାଇଁ ବର୍ଷା ଜଳକୁ ଆମେ ସଂରକ୍ଷଣ କରି ରଖିବା। ବର୍ଷା ଦିନେ ଘରର ଛାତ ଉପରେ ପଡ଼ୁଥିବା ଜଳକୁ ପାଇପ୍ ଦ୍ୱାରା ଟାଙ୍କି କିମ୍ବା ବଡ଼ ପାତ୍ରରେ ଆମେ ସାଇତି ରଖିବା। ତେଣୁ ଏଇ ଟାଙ୍କି କିମ୍ବା ପାତ୍ରରେ ଥିବା ଜଳକୁ ବାଡ଼ି ବଗିଚାରେ ବ୍ୟବହାର କରି ଆମେ ବିଭିନ୍ନ ପନିପରିବା, ଫୁଲ, ଫଳ ଉପୁଜାଇ ପାରିବା। ତେଣୁ ଏଇ ବର୍ଷା ଜଳକୁ ମଧ୍ୟ ମାଟି ଭିତରକୁ ଛାଡ଼ିଲେ ଭୂତଳ ଜଳସ୍ତର ବୃଦ୍ଧି ପାଇବ। ତେଣୁ ଏଇ ଯୋଜନାକୁ ବର୍ଷା ଜଳ ଅମଳ ପ୍ରକଳ୍ପ କୁହାଯାଏ। ବର୍ଷା ଜଳ ଅମଳ ପ୍ରକଳ୍ପ କହିଲେ ଆମେ କ'ଣ ଜାଣିଲେ? ବର୍ଷା ଜଳକୁ ସାଇତି ତାକୁ ବିଭିନ୍ନ କାମରେ ଆମେ ଲଗାଇ ପାରିବା। ଆମ ଦେଶର ପ୍ରଥମ ରାଜ୍ୟ ଭାବେ ହିମାଚଳ ପ୍ରଦେଶରେ, ଯେଉଁଠାରେ ନୂଆ ତିଆରି ହେଉଥିବା ସରକାରୀ ଓ ବେସରକାରୀ ଘରଗୁଡ଼ିକର ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଗାଁ ଗୁଡ଼ିକରେ ବର୍ଷା ଜଳ ସମୁଦ୍ର ମଧ୍ୟକୁ ନିଷ୍କାସନ ନ ହୋଇ ଯଦି କ୍ଷୁଦ୍ର ଜଳାଶୟ ଗୁଡ଼ିକରେ ସଂରକ୍ଷିତ କରି ରଖାଯାଏ, ତେବେ ଲୋକମାନେ ବ୍ୟବହାର କରିପାରିବେ। ଜଳ ହିଁ ଜୀବନ। ତେଣୁ ଜଳକୁ ଆମେ ଅଯଥା ଅପଚୟ କରିବା ଅନୁଚିତ। ଜଳ ହେଉଛି ଆମର ଅମୂଲ୍ୟ ସମ୍ପଦ, ଅମୂଲ୍ୟ ରତ୍ନ। ତେଣୁ ଜଳକୁ ଆମେ ସବୁବେଳେ ସାଇତି ରଖିବା, ଅଯଥା ଅପଚୟ କରିବା ନାହିଁ। ତେବେ ଯାଇ ଜଳ ଅଭାବକୁ ଆମେ ଦୂର କରିପାରିବା।